ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଅନ୍ତରୀଣ ଜାମିନ ମିଳିଥିବାର ଖବର ବର୍ତ୍ତମାନ ସମୟରେ ଆସୁଛି ଯେ ପ୍ରଶାନ୍ତ ଜଗଦେବଙ୍କୁ ଜାମିନ ମିଳିଛି। 7 ଦିନ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ମାମଲାରେ ସେ ଗିରଫ ହୋଇଥିଲେ, ଜେଲରେ ଅଛନ୍ତି ଆଉ 7 ଦିନ ପାଇଁ ତାଙ୍କୁ ଇଣ୍ଟରିମ୍ ବେଲ୍ ମିଳୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ ଆବେଦନ କରିଥିଲେ ଚିକିତ୍ସା ନେଇ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ 7 ଦିନ ପାଇଁ ଅନ୍ତରୀଣ ଜାମିନ ଦେଇଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଗିରଫ ହେଲା ପରଠାରୁ, ଏ ଘଟଣା ପରଠାରୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଆସୁଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ। ଆମେ ଦେଖିଛୁ ତାଙ୍କୁ ଆମ୍ବୁଲାନ୍ସରେ ମଧ୍ୟ କୋର୍ଟରେ ନେଇ ଉପସ୍ଥାପନ କରାଯାଇଥିଲା ବାଣପୁରରେ, ଜାମିନ ନାମଞ୍ଜୁର ହୋଇଥିଲା। ଆଉ ଏବେ ହାଇକୋର୍ଟ ତାଙ୍କୁ 7 ଦିନ ପର୍ଯ୍ୟନ୍ତ ଅନ୍ତରୀଣ ବେଲ୍ ଦେଉଛନ୍ତି। ଇଏ ତାଙ୍କୁ ଆଶ୍ୱସ୍ତ ସମ୍ପୂର୍ଣ୍ଣ ଭାବରେ କରୁନି, କେବଳ 7 ଦିନିଆ ଆଶ୍ୱସ୍ତି ମିଳିଛି। କ'ଣ ଆସୁଛି ଖବର ବର୍ତ୍ତମାନ?
ସଂଗ୍ରାମ, ଦେଖନ୍ତୁ, ନିହାତି ଭାବେ ପ୍ରଶାନ୍ତ ଜଗଦେବଙ୍କୁ ବର୍ତ୍ତମାନ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି ଏବଂ ଏହି ଜାମିନଟି ଅନ୍ତରୀଣ ଜାମିନ, କେବଳ 7 ଦିନ ପାଇଁ। ଯେମିତିକି ଆପଣ କହିଲେ, ଏହା ତାଙ୍କୁ ସମ୍ପୂର୍ଣ୍ଣ ଆଶ୍ୱସ୍ତ କରିପାରିବ ନାହିଁ। ହେଲେ ଯେତେବେଳେ ମାନ୍ୟବର କୋର୍ଟଙ୍କ ପାଖରେ ପ୍ରଶାନ୍ତ ଜଗଦେବଙ୍କର ଯିଏ ଆଇନଜୀବୀ ରହିଛନ୍ତି, ସିଏ ଯେତେବେଳେ ପ୍ରଶାନ୍ତ ଜଗଦେବଙ୍କର ମେଡିକାଲ ରିପୋର୍ଟ ଗୁଡ଼ିକ ଦାଖଲ କରିଥିଲେ, ଏଥିରୁ ହାଇକୋର୍ଟ ମଧ୍ୟ ହୃଦୟଙ୍ଗମ କରିଥିଲେ କି ତାଙ୍କୁ କେଉଁଠି ନା କେଉଁଠି ଚିକିତ୍ସା ଆବଶ୍ୟକ ହେଉଛି। ତେଣୁ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଦୃଷ୍ଟିରୁ ବର୍ତ୍ତମାନ ତାଙ୍କୁ 7 ଦିନ ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଛି ଏବଂ ଏହି 7 ଦିନ ଅନ୍ତରୀଣ ଜାମିନ ସରିବା ପରେ ପୁଣି ଥରେ ସେ କୋର୍ଟରେ ସରେଣ୍ଡର କରିବେ। ସଂଗ୍ରାମ, ଦେଖନ୍ତୁ, ଜଣେ ଅଭିଯୁକ୍ତ ହେଲେ ମଧ୍ୟ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ଏବଂ ଏହାର ଚିକିତ୍ସା ଆବଶ୍ୟକ ହେଉଛି, ସେହି ସମୟରେ ଜଣେ ବ୍ୟକ୍ତିଙ୍କୁ ମାନ୍ୟବର କୋର୍ଟ ବେଲ୍ ଦେଇପାରିବେ ଏବଂ ସେଥିପାଇଁ ଏହି ଜାମିନଟି ତାଙ୍କୁ ଅନ୍ତରୀଣ ଜାମିନ ଭାବେ ପ୍ରଦାନ କରାଯାଇଛି ଏବଂ ତାହା କେବଳ 7 ଦିନ ପାଇଁ। ତେଣୁ ଏ 7 ଦିନ ଭିତରେ ତାଙ୍କର ଚିକିତ୍ସା ସମ୍ପୂର୍ଣ୍ଣ ହେଉଛି କି ନାହିଁ ଏବଂ 7 ଦିନ ପରେ ଯୋଉ ତାଙ୍କର ହେଲ୍ଥ ଗ୍ରାଉଣ୍ଡ ଉପରେ ଯାହା ଅପଡେଟ୍ ରିପୋର୍ଟ ମାନ୍ୟବର କୋର୍ଟଙ୍କ ପାଖରେ ଯୋଉ ଦାଖଲ କରାଯିବ, ତା ପରବର୍ତ୍ତୀ ସମୟରେ ପୁଣି ଥରେ ତାଙ୍କୁ ଆହୁରି ଜାମିନ ପାଇଁ ସମୟ ଦରକାର କି ନାହିଁ, ତାହା ମାନ୍ୟବର କୋର୍ଟ ସେତେବେଳେ ନିର୍ଦ୍ଧାରଣ କରିବେ। ତେଣୁ ମୁଖ୍ୟତଃ ଆମେ କହିପାରିବା ଆଶ୍ୱସ୍ତି ମିଳିଛି, ହେଲେ ଅଳ୍ପ ଦିନ ପାଇଁ, ମାତ୍ର 7 ଦିନ ପାଇଁ। ଏବଂ ଏହି ସମୟରେ ବିଧାୟକଙ୍କର ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତେଣୁ ସେ ତାଙ୍କର ଚିକିତ୍ସା କରାଇ ପାରିବେ। ହେଲେ ଯୋଉ 7 ଦିନ ଅନ୍ତରୀଣ ଜାମିନ ହାଇକୋର୍ଟ ପ୍ରଦାନ କରିଛନ୍ତି, ଏଥିରେ କୌଣସି ଖିଲାପ ହେବ ନାହିଁ। 7 ଦିନ ପରେ
ସୌମ୍ୟ, କେଉଁ ଜାଗାରେ ଚିକିତ୍ସା ତାଙ୍କର କରାଯିବ ବା କେଉଁଠି ନିର୍ଦ୍ଦିଷ୍ଟ ସେ ଚିକିତ୍ସିତ ହେବେ, ସେ ସମ୍ପର୍କ କ'ଣ ଚିକିତ୍ସା ହେଲା ସେ ସମ୍ପର୍କିତ କାଗଜପତ୍ର ମଧ୍ୟ 7 ଦିନ ପରେ କୋର୍ଟରେ ଉପସ୍ଥାପନ ପାଇଁ କୁହାଯାଇଛି କି?
ନିହାତି ଭାବେ କେଉଁଠାରେ ଚିକିତ୍ସା ହେଲା, ଆପଣଙ୍କର କଣ ହୋଇଥିଲା ଏବଂ ଏ ଚିକିତ୍ସା ହେବା ପରେ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଉନ୍ନତି ଆସିଛି କି ନାହିଁ ଏବଂ ଆହୁରି ପୁଣି ଥରେ ଚିକିତ୍ସା ଆବଶ୍ୟକ ହେଉଛି ନାହିଁ, ଏ ସମସ୍ତ ସମ୍ପର୍କିତ ତଥ୍ୟ କୋର୍ଟରେ ଦାଖଲ କରିବେ। ତେଣୁ ଏସବୁ ତଥ୍ୟ ଦେଖିଲା ପରେ ହିଁ ମାନ୍ୟବର କୋର୍ଟ ପୁଣି ଥରେ ବିଚାର କରିବେ କି ଆବେଦନକାରୀଙ୍କ ପକ୍ଷରୁ ତାଙ୍କ ଆଇନଜୀବୀ ଯୋଉ ଯିଏ ରହିଛନ୍ତି ପ୍ରଶାନ୍ତ ଜଗଦେବ, ତାଙ୍କର ଯେ ଆଇନଜୀବୀ କଣ ଆବେଦନ କରୁଛନ୍ତି, ପୁଣି ଥରେ ଜାମିନ ଆବେଦନ କରୁଛନ୍ତି ନା ନାହିଁ, ସମ୍ପୂର୍ଣ୍ଣ ରୂପେ ଯୋଉ ତାଙ୍କ ନାଁରେ ଯୋଉ ଅଭିଯୋଗ ରହିଛି ସେ ଅଭିଯୋଗ ଆଧାରରେ ସମ୍ପୂର୍ଣ୍ଣ ରୂପେ ଜାମିନ ଆବେଦନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେଣୁ ମୋଟ ଉପରେ ଆମେ କହିପାରିବା କି ବର୍ତ୍ତମାନ କେବଳ ଚିକିତ୍ସା ପାଇଁ ତାଙ୍କୁ ଜାମିନ ମିଳିଲା, ତା ପୁଣି 7 ଦିନ, ଏବଂ 7 ଦିନ ପରେ ସେ କୋର୍ଟରେ ପୁଣି ଥରେ ସରେଣ୍ଡର କରିବେ ଏବଂ ତାପରେ ମାନ୍ୟବର କୋର୍ଟ ସବୁ କିଛି ତଥ୍ୟ, ପ୍ରମାଣ, ଡକୁମେଣ୍ଟ ଏସବୁକୁ ଦେଖି ଯାହା ନିଷ୍ପତ୍ତି ନେବେ। ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ।